ଜମାକାରୀଙ୍କ ଅର୍ଥ ଫେରାଇବା ଆମର ଦାବି। ସରକାର ତୁମେ ମାନିନିଅ। ସରକାର ତୁମେ ମାନିନିଅ। ଜମାକାରୀଙ୍କ ଅର୍ଥ ଫେରାଇବା ଆମର ଦାବି। ଜମାକାରୀଙ୍କ ଅର୍ଥ ଫେରାଇବା ଆମର ଦାବି। ସରକାର ତୁମେ ମାନିନିଅ।
କନ୍ଦରପୁର କୃଷକ ସେବା ସମବାୟ ସମିତି ମିନି ବ୍ୟାଙ୍କରେ କୃଷକଙ୍କ କୋଟି କୋଟି ଟଙ୍କା ଜମା ଖାତାରୁ ହରିଲୁଟ୍ ଅଭିଯୋଗ। ଆଉ ଏହି ହରିଲୁଟ୍ରେ କୁଆଡ଼େ ସାମିଲ ଅଛନ୍ତି ସମ୍ପାଦକ ଓ ବ୍ୟାଙ୍କ କର୍ମଚାରୀ। ଏନେଇ ଜମାକାରୀମାନେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ ଜାରି ରଖିଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ବାଧ୍ୟ ହୋଇ ଜମାକାରୀ ମିନି ବ୍ୟାଙ୍କ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଅପରପକ୍ଷେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ। ଏହି ଅବସରରେ ସେ ସରକାରଙ୍କୁ ଚେତାବନୀ ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କ୍ଷତିଗ୍ରସ୍ତ ଜମାକାରୀଙ୍କର ଅର୍ଥ ଫେରସ୍ତ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ଏପରି କରାନଯାଏ, ତେବେ ଆଗାମୀ ବିଧାନସଭାରେ ଏ ବିଷୟରେ ବିଜେପି ପକ୍ଷରୁ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମଗାଯିବ ବୋଲି କହିବା ସହ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ୟା ଭିତରେ ଆପଣଙ୍କ ସୋସାଇଟି ଆଗରେ ଆମେ ଦଳ ତରଫରୁ ହଉ, ଜମାକାରୀଙ୍କ ତରଫରୁ ଇଏ ବୋଧେ 5 ଥର ଖଣ୍ଡେ ହେଲାଣି।
ତିନିଥର, ଚାରିଥର, ପାଞ୍ଚ ଥର ହଁ। କେତେ ହେବ କହିଲ?
ଏବଂ ତାପରେ ଆମେ ପୁଣି ଏଆର୍ସିକୁ ଭୁବନେଶ୍ୱରରେ ଭେଟିଲୁ ଏବଂ ତାପରେ କଟକରେ ବି 2 ଥର ଭେଟ ହେଇସାରିଲାଣି, ଇଏ ଆଉ ଅଧିକା ହେଲାଣି, ଅନ୍ୟମାନେ
ଆଜ୍ଞା।
ଏବେ ଯାଇଥିଲି।
ଭେଟୁଛନ୍ତି। ତାପରେ ବି ଯଦି ଇନକ୍ୱାରି ଆରମ୍ଭ ହେଇପାରିଲାନି, ତେଣୁ ଏଥିରୁ ଜଣାପଡ଼ୁଛି ଯେ କେତେ ଦୂର ଆପଣମାନେ ଓ ଆପଣଙ୍କର ବିଭାଗ, ଇଏ ଆପଣ ସେଇ ବିଭାଗ ଭିତରେ ନା ବାହାରେ?
ନା, ଆମେ ତ ଆଜ୍ଞା, ଆମେ ମୋ ତରଫରୁ ମୁଁ ଯାହା ଆଜ୍ଞା।
ତେଣୁ କଥା ହେଉଛି, ତେଣୁ ସେଇଥିପାଇଁ ଇଏ ପଡ଼ିଲା ପରେ, ବନ୍ଦ ହେଲା ପରେ ସେ ଆସିବେ, ଦେଖାହବ ଆଉ କଣ।
ଏହି ଆନ୍ଦୋଳନକୁ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, କଟକ ଜିଲ୍ଲାର ବରିଷ୍ଠ ନେତା ଗୋକୁଳ ଚନ୍ଦ୍ର ପ୍ରଧାନ ଜମାକାରୀଙ୍କ ସହିତ ନୈତିକତା ସମର୍ଥନ ଦେଇ ଆସୁଛନ୍ତି। ତେବେ ଏ ବାବଦରେ କନ୍ଦରପୁର କୃଷକ ସମବାୟ ସମିତିର ଏମ୍ଡି ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ହରିଲୁଟ୍ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଜମାକାରୀଙ୍କ ଅର୍ଥ ଫେରସ୍ତ କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି।
ଆମେ ଆପଣଙ୍କ ସପୋର୍ଟରେ 100%।
ଆମକୁ ଡାକିବେ।
ଯାହା କରିବା କଥା ମତେ କହିବେ, ମୁଁ କରିବି। ଆପଣଙ୍କ ସପୋର୍ଟରେ ଯାହା କରିବା କଥା।
ନାଇଁ, ଆଇଲା ପୂର୍ବରୁ ଆମକୁ ଡାକିବେ ନା ଆଉ ତାଲା ଖୋଲିଲା ପୂର୍ବରୁ।
ନାଇଁ, ଖୋଲିବା କଥା କାହିଁ ଉଠୁଛି?
ଆମେ ଡାକିବେ, ଆମକୁ ଡାକିଲା ପରେ ଖୋଲା ହବ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।